ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ମହାରାଷ୍ଟ୍ରରେ ଲାଗୁହେଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋର ଦୁରୁପଯୋଗ କଲେ ହେବ କାର୍ଯ୍ୟାନୁଷ୍ଠାନ। ବାଂଲାଦେଶରେ ଟ୍ରେନ ଧକ୍କା, 15 ମୃତ। ଭାରତ ଗଢ଼ିବ ନୂଆ ସାଇବର କମାଣ୍ଡ। ବିଏସ୍ଏନ୍ଏଲରେ ଆଇଟିଏସ୍ଙ୍କ ବାକି ଟଙ୍କା ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଏବେ ଗାଁରେ ଘର କଲେ ନେବାକୁ ପଡ଼ିବ ଅନୁମତି। ଭୂତଳ ବିଦ୍ୟୁତ ଯୋଗାଣ ଲାଗି ସେସୁ ପାଖରେ ନାହିଁ ପର୍ଯ୍ୟାପ୍ତ ପାଣ୍ଠି। ସଂକ୍ରମଣରେ ରାଜସ୍ଥାନର ପକ୍ଷୀ ମଡ଼କ। ହ୍ରିତିକଙ୍କ ଫ୍ୟାନ ହେବାରୁ ସ୍ତ୍ରୀଙ୍କୁ ହତ୍ୟା। ପୁଣି ଆସୁଛି ବର୍ଷା। ଏବଂ କଟକରେ ଆସନ୍ତାବର୍ଷ ଫେବୃଆରୀରୁ ଏସୀୟ କୁସ୍ତି। ଏଥର ବିସ୍ତୃତ ସମାଚାର। ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଞ୍ଜାବ ଗସ୍ତରୁ ଫେରିବା ପରେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନକୁ ମଞ୍ଜୁରୀ ଦେଇ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏହା ପୂର୍ବରୁ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ଏହି ସୁପାରିଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଇଥିଲେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋର ଦୁରୁପଯୋଗ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋକୁ ଦୁରୁପଯୋଗ କଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମିଳିବା ସହିତ ଜରିମାନାର ପରିମାଣ 1000 ଗୁଣା ବୃଦ୍ଧି କରି 5 ଲକ୍ଷ କରାଯିବ। କେନ୍ଦ୍ର ସରକାର ପ୍ରଥମ ଥର ଲାଗି ପ୍ରତୀକ ଏବଂ ନାମ ଆଇନ 1950ରେ ପ୍ରଥମ ଥର ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଚଳିତ ବର୍ଷ କେତେକ ଘରୋଇ କମ୍ପାନୀ ନିଜର ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ବ୍ୟବହାର କରିଥିଲେ। ଫଳରେ ବିବାଦ ସୃଷ୍ଟି ହୋଇଥିବାରୁ ସରକାର ଦେଶର ଦୁଇଟି ବଡ଼ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ଆର୍ଥିକ ଜରିମାନା ବହୁତ କମ୍ ଥିବାରୁ ଆଇନରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ବାଂଲାଦେଶରେ ଟ୍ରେନ ଧକ୍କା, 15 ମୃତ। ଗତ ସୋମବାର ବିଳମ୍ବିତ ରାତିରେ ବାଂଲାଦେଶର ବ୍ରାହ୍ମଣବରିଆ ଜିଲ୍ଲାରେ ଉଦୟନ ଏକ୍ସପ୍ରେସ ପ୍ଲାଟଫର୍ମ ଆଡ଼କୁ ଯାଉଥିବା ବେଳେ ଅନ୍ୟ ଏକ ଟ୍ରେନ୍ ସହ ଧକ୍କା ହୋଇଥିଲା। ଫଳରେ ଦୁଇଟି କୋଚ୍ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 140 ଜଣ ଆହତ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆହତମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ପୋଲିସ କହିଛି। ଭାରତ ଗଢ଼ିବ ନୂଆ ସାଇବର କମାଣ୍ଡ। ଦିନକୁ ଦିନ ସାଇବର ଆକ୍ରମଣ ବୃଦ୍ଧି ପାଉଥିବାରୁ ସମଗ୍ର ବିଶ୍ୱ ଆଗରେ ଏହା ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କେତେକ ପଦକ୍ଷେପ ନେଇଛନ୍ତି। ସାଇବର ଆକ୍ରମଣର ମୁକାବିଲା ପାଇଁ ଏକ ଶୀର୍ଷ ଏଜେନ୍ସି ଗଠନ। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ, ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସେକ୍ରେଟେରିଏଟ୍ ଆଦିର ଅଲଗା ଅଲଗା ସାଇବର ସିକ୍ୟୁରିଟି ସେଲ୍ ରହିଛି। ତାମିଲନାଡୁର କୁଦାନକୁଲମ ଆଣବିକ କେନ୍ଦ୍ର ଉପରେ ସାଇବର ଆକ୍ରମଣ ପରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ବିଏସ୍ଏନ୍ଏଲରେ ଆଇଟିଏସ୍ଙ୍କ ବାକି ଟଙ୍କା ଦେବାକୁ ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ ପକ୍ଷରୁ ବିଏସ୍ଏନ୍ଏଲ୍ ସିଏମ୍ଡିକୁ ଏକ ପତ୍ର ଲେଖି ବିଏସ୍ଏନ୍ଏଲ୍ରେ କାମ କରୁଥିବା ଭାରତୀୟ ଦୂରସଞ୍ଚାର ସେବା ଅଧିକାରୀଙ୍କ ବାକି ଥିବା ଦରମାକୁ ତୁରନ୍ତ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ବିଏସ୍ଏନ୍ଏଲ୍ର ମୋଟ ପ୍ରାୟ 1.5 ଲକ୍ଷ କର୍ମଚାରୀ ଅଛନ୍ତି। 70,000 କର୍ମଚାରୀ ଭିଆର୍ଏସ୍ ନେବା ପରେ ପ୍ରାୟ 7000 କୋଟି ଟଙ୍କା କମ୍ପାନୀ ସଞ୍ଚୟ କରିପାରିବ। ଏହା ସହିତ ସରକାର ଏହି କମ୍ପାନୀରେ ପ୍ରାୟ 29,937 କୋଟି ଟଙ୍କାର ପୁଞ୍ଜି ଭର୍ତ୍ତି କରିବେ ବୋଲି ଘୋଷଣା କରିଥିଲେ। ଏଥିପାଇଁ ସୋଭେରିନ୍ ବଣ୍ଡ ଜାରି କରି ବଜାରରୁ 15,000 କୋଟି ଟଙ୍କା ସଂଗ୍ରହ କରାଯିବ। ଏବେ ଗାଁରେ ଘର କଲେ ନେବାକୁ ପଡ଼ିବ ଅନୁମତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏବେ ସହର ଭଳି ଗାଁରେ ଗୃହ ନିର୍ମାଣ କଲେ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। ଦୁଇ ବା ଅଧିକ ମହଲାର କୋଠା ଘର ତିଆରି କଲେ ଅନୁମତି ନେବାକୁ ପଡ଼ିବ। ସରକାରଙ୍କ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସରକାର ନୂଆ ନୀତି ନିର୍ଦ୍ଧାରଣ କରିଛନ୍ତି। ଯେପରି ଭୁବନେଶ୍ୱରରେ ବିଡିଏ ଏବଂ କଟକରେ ସିଡିଏର ଅନୁମୋଦନ ଆବଶ୍ୟକ ହୁଏ, ସେହିପରି ଗାଁରେ ଘର ତିଆରି କଲେ ପ୍ରଶାସନର ଅନୁମତି ନେବାକୁ ପଡ଼ିବ।
ଭୂତଳ ବିଦ୍ୟୁତ ଯୋଗାଣ ଲାଗି ସେସୁ ପାଖରେ ନାହିଁ ପର୍ଯ୍ୟାପ୍ତ ପାଣ୍ଠି। ସେସୁ ସିଏମଡି ତଥା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଭୂତଳ ବିଦ୍ୟୁତ ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ନାହିଁ ବୋଲି ନିଜେ ସ୍ୱୀକାର କରିଛନ୍ତି। ବିଦ୍ୟୁତ ଚୋରି ସମସ୍ୟା ବୃଦ୍ଧି ପାଉଥିବାରୁ ଏଥିରୁ ଅର୍ଥ ଆଦାୟ ହୋଇପାରୁନାହିଁ, ଯାହାକି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଭୂତଳ ବିଦ୍ୟୁତ ବ୍ୟବସ୍ଥା ଲାଗି ପ୍ରତିବନ୍ଧକ ସୃଷ୍ଟି କରିଛି। ଓଡ଼ିଶାରେ ପୁରୀ ସହରରେ ପ୍ରଥମ ଥର ପାଇଁ ଭୂତଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ କିଛି ସମୟ ଲାଗିବ ବୋଲି ସେ କହିଛନ୍ତି। ସଂକ୍ରମଣରେ ରାଜସ୍ଥାନରେ ପକ୍ଷୀ ମଡ଼କ। ରାଜସ୍ଥାନର ସମ୍ଭାର ହ୍ରଦରେ 15 ଦିନ ଧରି ପାଖାପାଖି 15 ପ୍ରଜାତିର 1000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କର ମୃତ୍ୟୁ ହୋଇଗଲାଣି। ଖବର ପାଇ ବନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଥିଲେ। ଜୟପୁରରୁ ମେଡିକାଲ ଟିମ୍ ପହଞ୍ଚି ମୃତ ପକ୍ଷୀଙ୍କର ନମୁନା ସଂଗ୍ରହ କରି ଲୁଧିଆନା ଓ ଭୋପାଳକୁ ପଠାଇଛନ୍ତି। ତେବେ ରିପୋର୍ଟ ଆସିବା ପରେ ପକ୍ଷୀ ମଡ଼କର କାରଣ ଜଣାପଡ଼ିବ। ତେବେ ସଂକ୍ରମଣ ଯୋଗୁଁ ପକ୍ଷୀଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ହ୍ରିତିକଙ୍କ ଫ୍ୟାନ ହେବାରୁ ସ୍ତ୍ରୀଙ୍କୁ ହତ୍ୟା। ଘଟଣାଟି ଅଜବ ଲାଗୁଥିଲେ ମଧ୍ୟ ସତ୍ୟ। ଏମିତି ଏକ ଆଶ୍ଚର୍ଯ୍ୟକର ଓ ଅଭାବନୀୟ ଘଟଣା ଘଟିଛି ଆମେରିକାରେ ରହୁଥିବା 33 ବର୍ଷୀୟ ଦିନେଶ୍ୱର ବୁଦ୍ଧିଜାତ ଏବଂ 27 ବର୍ଷୀୟ ସ୍ତ୍ରୀ ଡୋନେ ଡୋଜୟଙ୍କ ମଧ୍ୟରେ। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ପ୍ରଶଂସକ ହେବାରୁ ସ୍ତ୍ରୀକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରି ପରେ ସ୍ୱାମୀ ଏକ ପାର୍କରେ ଫାଶୀ ଲଗାଇ ନିଜେ ଆତ୍ମହତ୍ୟା କରିଛି। କାରଣ ଦିନେଶ୍ୱର ବୁଦ୍ଧିଜାତଙ୍କ ପତ୍ନୀ ଡୋନେ ଘରେ ସବୁବେଳେ ହ୍ରିତିକଙ୍କ ଫିଲ୍ମ ବା ଗୀତ ଦେଖନ୍ତି। ସେତେବେଳେ ଦିନେଶ୍ୱର ଚିଡ଼ି ଉଠନ୍ତି ଏବଂ ହ୍ରିତିକଙ୍କ ଫିଲ୍ମ ମୁକ୍ତିଲାଭ କଲେ ସେ ଦେଖିବାକୁ ଯାଆନ୍ତି। ଏହାକୁ ତାଙ୍କ ସ୍ୱାମୀ ବିରୋଧ କରନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ଏପରି କରିଛନ୍ତି ବୋଲି ମୃତ ସ୍ତ୍ରୀର ଭଉଣୀଙ୍କ ନିକଟକୁ ମେସେଜ କରି ଶେଷରେ ନିଜେ ଆତ୍ମହତ୍ୟା କରିଛନ୍ତି। ପୁଣି ଆସୁଛି ବର୍ଷା। ଆସନ୍ତା 16 ତାରିଖରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ଦିନ ଧରି ବର୍ଷା ଲାଗି ରହିବା ସହିତ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବେଶୀ ପଡ଼ିବ। ଆସନ୍ତା 15 ତାରିଖରେ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ ବର୍ଷା ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସହ କୋହଲା ପାଗ ରହିବ। ଆସନ୍ତା 16ରୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ସାରା ରାଜ୍ୟରେ ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ତେବେ ଧାନ ଓ ପନିପରିବାରେ ରୋଗପୋକ ବେଶୀ ଲାଗିପାରେ ବୋଲି ଅନୁମାନ କରିଛି କୃଷି ବିଶେଷଜ୍ଞ। ଏବଂ କଟକରେ ଆସନ୍ତାବର୍ଷ ଫେବୃଆରୀରୁ ଏସୀୟ କୁସ୍ତି। ଆସନ୍ତାବର୍ଷ ଫେବୃଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏସୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହା ଦ୍ୱିତୀୟ ସର୍ବବୃହତ ଆନ୍ତର୍ଜାତିକ ଇଭେଣ୍ଟ ଭାବେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ କୁସ୍ତି ମହାସଂଘର ପ୍ରତିନିଧି କଟକରେ ପହଞ୍ଚି ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଷ୍ଟାଡିୟମ ବାହାର ପଟେ ଥିବା ତୀରନ୍ଦାଜି ଅଭ୍ୟାସ ସ୍ଥଳରେ ଖେଳାଳିଙ୍କ ୱାର୍ମ ଅପ୍ ପାଇଁ ଏକ ସ୍ଥାନ ନିର୍ମାଣ କରାଯିବ। ମ୍ୟାଚ୍ର କିଛି ସମୟ ପୂର୍ବରୁ ସେଠାରେ ୱାର୍ମ ଅପ୍ କରିବା ପରେ ସେଠାରୁ ସୁଡ଼ଙ୍ଗ ଦ୍ୱାରା ଖେଳାଳିମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ତେବେ ଏହି ନିର୍ମାଣ ସମ୍ପର୍କରେ ଆୟୋଜକଙ୍କ ସହିତ ଆଲୋଚନା କରାଯିବ ବୋଲି ସ୍ପୋର୍ଟିଂ ସଲ୍ୟୁସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଚଢ଼ା କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।